ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଓଡ଼ିଆ ରଚନା ବିଷୟରେ ଆଲୋଚନା କରିବା। ତ ବିଷୟଟି ହେଉଛି ନାରୀ ଶିକ୍ଷା। ଏଥିରେ ଆମର ବିନ୍ଦୁଭିତ୍ତିକ ଆଲୋଚନା କରାଯାଇଛି ଅନୁଚ୍ଛେଦ ଜରିଆରେ। ତ ପ୍ରଥମରେ ଅଛି ଆମର ଉପକ୍ରମ, ନାରୀ ଶିକ୍ଷାର ଆବଶ୍ୟକତା, ପଦକ୍ଷେପ ଏବଂ ଉପସଂହାର। ତ ଆମେ ଆଲୋଚନା କରିବା। ଆରମ୍ଭରେ ଅଛି, ସମାଜରେ ନାରୀ ଓ ପୁରୁଷ ଏକ ମୁଦ୍ରାର ଦୁଇଟି ପାର୍ଶ୍ୱ। ସୁସ୍ଥ ସମାଜ ଗଠନରେ ନାରୀର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦେଶର ସର୍ବାଙ୍ଗୀନ ଉନ୍ନତି ସାଧନ କ୍ଷେତ୍ରରେ ପୁରୁଷ ପରି ନାରୀର ମଧ୍ୟ ସମାନ ଭୂମିକା ରହିଛି। ସେହି କାରଣରୁ ସମାଜରେ ନାରୀ ଶିକ୍ଷା ଅପରିହାର୍ଯ୍ୟ ହୋଇଉଠିଛି। ନାରୀର କଲ୍ୟାଣରେ ଦେଶ ଓ ଜାତିର କଲ୍ୟାଣ। ସେଥିପାଇଁ ମହର୍ଷି ମନୁ କହିଥିଲେ, "ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା।" ଅର୍ଥାତ୍ ଯେଉଁଠାରେ ନାରୀକୁ ସମ୍ମାନ ଦିଆଯାଏ, ସେଠାରେ ଦେବତା ବାସ କରନ୍ତି। ଏଣୁ ଶକ୍ତିମୟୀ, କଲ୍ୟାଣମୟୀ, ସ୍ନେହମୟୀ ବିଶ୍ୱରୂପା ନାରୀ ପାଇଁ ଶିକ୍ଷାର ଆବଶ୍ୟକତା ଅପରିହାର୍ଯ୍ୟ। ସେଥିପାଇଁ କୁହାଯାଇଛି, ନାରୀ ହେଲେ ପାଠୋଇ, ଦେଶ ଯିବ ଆଗେଇ। ଅର୍ଥାତ୍ ନାରୀ ଶିକ୍ଷିତା ହେଲେ ଦେଶର ପ୍ରଗତି ହେବ। ସମାଜରେ ନାରୀର ଭୂମିକା ବହୁବିଧ। ସେ ଏକାଧାରରେ ଜନନୀ, ଜାୟା ଓ ଭଗିନୀ। ସେ ଶକ୍ତିମୟୀ, ସୃଷ୍ଟିକାରିଣୀ ଓ ସଂହାରକାରିଣୀ। ଏଣୁ ଯଥାର୍ଥରେ କୁହାଯାଇଛି, ନାରୀ ହିଁ ଜନନୀ, ଜାୟା ଓ ଭଗିନୀ, ଏ ଦେଶର ରକ୍ଷାକର୍ତ୍ରୀ। ନାରୀ ହସିଦେଲେ ସମାଜ ହସଇ, ନାରୀ ହିଁ ମୁକତି ଦାତ୍ରୀ। ନାରୀ ଓ ପୁରୁଷର ମଧୁର ମିଳନରୁ ସମାଜର ସୃଷ୍ଟି ଓ ବିକାଶ। ସମାଜର ବିକାଶ କ୍ଷେତ୍ରରେ ନାରୀର ଭୂମିକା ଅଧିକ ଗୁରୁତ୍ୱପୂର୍ଣ୍ଣ। ସେମାନଙ୍କର ମୌଳିକ ଚିନ୍ତାଧାରା, ଅତୁଳନୀୟ କର୍ତ୍ତବ୍ୟ ନିଷ୍ଠା, ତ୍ୟାଗ, ଧୈର୍ଯ୍ୟ, ସେବା ଆଦି ମନରେ ବିସ୍ମୟ ସୃଷ୍ଟି କରେ। ପୁରାତନ ଯୁଗର ଗାର୍ଗୀ, ଲୋପାମୁଦ୍ରା, ମୈତ୍ରେୟୀଙ୍କ ଠାରୁ ଆରମ୍ଭ କରି ଆଧୁନିକ ଯୁଗର ମ୍ୟାଡ଼ାମ୍ କ୍ୟୁରି, ମଦର ଟେରେସା, ଇନ୍ଦିରା ଗାନ୍ଧୀ, କଳ୍ପନା ଚାୱଲା ଓ ଦ୍ରୌପଦୀ ମୁର୍ମୁ ପ୍ରଭୃତି ବିସ୍ମୟକର ସଫଳତା ପାଇଁ ସମାଜରେ ସୁପରିଚିତା। ଶଙ୍କର, ବୁଦ୍ଧ, ଚୈତନ୍ୟ, ଶିବାଜୀ ଆଦି ସୁପୁତ୍ରଙ୍କ ଉପରେ ସେମାନଙ୍କ ଜନନୀଙ୍କର ପ୍ରଭାବ ଥିଲା ଅପ୍ରତିହତ। ସେଥିପାଇଁ ଜନନୀ ସ୍ୱର୍ଗଠାରୁ ଗରୀୟସୀ ବୋଲି କୁହାଯାଇଛି। ନାରୀ ହିଁ ପାରିବାରିକ ଜୀବନର ମେରୁଦଣ୍ଡ ଏବଂ ଶିଶୁର ପ୍ରଥମ ଶିକ୍ଷୟିତ୍ରୀ, ଦେଶର ଭବିଷ୍ୟତ ନାଗରିକଙ୍କ ଜନ୍ମଦାତ୍ରୀ ଓ ପାଳନକର୍ତ୍ରୀ। ସମାଜର ତୃଣମୂଳ ସହିତ ସର୍ବୋଚ୍ଚ ସ୍ତରରେ ନାରୀର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଶିକ୍ଷା ନାରୀକୁ ସାମାଜିକ ଓ ମାନସିକ ଦୃଷ୍ଟିରୁ ସଶକ୍ତ କରାଇଥାଏ। ଏଥିପାଇଁ ସରକାର ବର୍ତ୍ତମାନ ନାରୀ ଶିକ୍ଷାକୁ ସର୍ବାଧିକ ଗୁରୁତ୍ୱ ପ୍ରଦାନ କରୁଛନ୍ତି। ଏଣୁ ଯଥାର୍ଥରେ କୁହାଯାଇଛି, ଶିଶୁର ପ୍ରଥମ ଶିକ୍ଷିକା ନାରୀ, ନାରୀ ଗଢ଼ିଥାଏ ଦେଶର ଶିରୀ। ଏକ ଆକଳନରୁ ଜଣାଯାଏ, ଆଜି ପ୍ରତି 100 ଜଣ ବାଳକ ଅନୁପାତରେ 62 ଜଣ ବାଳିକା ପ୍ରାଥମିକ, 36 ଜଣ ମାଧ୍ୟମିକ ଏବଂ 31 ଜଣ ଉଚ୍ଚ ମାଧ୍ୟମିକରେ ଅଧ୍ୟୟନ କରୁଛନ୍ତି। 1951 ମସିହାରେ ନାରୀ ଶିକ୍ଷା ହାର 7.9% ଥିଲାବେଳେ ବର୍ତ୍ତମାନ ଆଶାତୀତ ଉନ୍ନତି ହୋଇଛି। ବିଭିନ୍ନ ପ୍ରକାର ଯୋଜନା ନାରୀ ଶିକ୍ଷାର ପ୍ରଗତି କ୍ଷେତ୍ରରେ ସହାୟକ ହୋଇଛି। National Plan of Action for Women 1975, National Education Policy 1986 ମାଧ୍ୟମରେ ନାରୀ ଶିକ୍ଷାକୁ ଗୁରୁତ୍ୱ ଦିଆଯାଉଛି। ଉଚ୍ଚଶିକ୍ଷା ଓ ଚାକିରି କ୍ଷେତ୍ରରେ ସ୍ଥାନ ସଂରକ୍ଷଣ କରାଯାଉଛି।
ଶିକ୍ଷିତା ମହିଳା ଚାକିରି, ବ୍ୟବସାୟ କ୍ଷେତ୍ରରେ ସଫଳତା ଅର୍ଜନ କରୁଛନ୍ତି। ଏହା କେବଳ ସମ୍ଭବ ହୋଇଛି ଶିକ୍ଷା ଦ୍ୱାରା। ବିଦ୍ୟାଳୟ, ମହାବିଦ୍ୟାଳୟ ସ୍ତରରେ ଅଧ୍ୟୟନ କ୍ଷେତ୍ରରେ ଝିଅଙ୍କୁ ସ୍ୱତନ୍ତ୍ର ପ୍ରୋତ୍ସାହନ ପ୍ରଦାନ କରାଯାଉଛି। ଶିକ୍ଷା କ୍ଷେତ୍ରରେ ଦରମା ଛାଡ଼, ସାଇକେଲ, ଲ୍ୟାପଟପ୍ ଯୋଗାଣ, ପୋଷାକ, ପୁସ୍ତକ ଯୋଗାଣ ଏହାର ଜ୍ୱଳନ୍ତ ଦୃଷ୍ଟାନ୍ତ। ମୋଟ ଉପରେ କହିବାକୁ ଗଲେ ସମାଜ ଓ ପରିବାରର ଗୁଣାତ୍ମକ ବିକାଶ ପାଇଁ ନାରୀ ଶିକ୍ଷିତା ହେବା ଦରକାର। ଏହା ସମସ୍ତେ ଗ୍ରହଣ କରିବେ। ଆଜି ପ୍ରତ୍ୟେକ କ୍ଷେତ୍ରରେ ନାରୀ ତାର ନିପୁଣତା ଓ ପାରଦର୍ଶିତା ପ୍ରତିପାଦନ କରିବାକୁ ସମର୍ଥ ହୋଇଛି। ପ୍ରତି କ୍ଷେତ୍ରରେ ନାରୀ ଆଜି ସଫଳତାର ଅଧିକାରିଣୀ। ଦେଶ ଓ ଜାତିର କଲ୍ୟାଣ କ୍ଷେତ୍ରରେ ନାରୀ ଆଜି ବଳିଷ୍ଠ ଭୂମିକା ଗ୍ରହଣ କରିଛି। ତେଣୁ ପ୍ରତ୍ୟେକ ପୁରୁଷଙ୍କ ପରି ନାରୀ ଶିକ୍ଷାକୁ ପ୍ରୋତ୍ସାହିତ କରିବା ଦରକାର। ପୁରୁଷ ସହିତ ନାରୀକୁ ସମାନ ଅଧିକାର ଦେବା ଦରକାର। ନାରୀ ଶିକ୍ଷିତା ହେଲେ ସମାଜ କଲ୍ୟାଣକାରିଣୀ ଭୂମିକାରେ ଅବତୀର୍ଣ୍ଣ ହୋଇ ଦେଶ ଓ ଜାତିକୁ ଧନ୍ୟ କରିପାରିବ। ତେଣୁ ପରିବାର, ରାଷ୍ଟ୍ର, ସମାଜ, ସର୍ବୋପରି ବିଶ୍ୱର ବିକାଶ ଓ ପ୍ରଗତି ନିମିତ୍ତ ନାରୀ ଶିକ୍ଷାର ଆବଶ୍ୟକତା ରହିଛି। ଆଜିର ବାର୍ତ୍ତା: ନାରୀ ଶିକ୍ଷା ସମାଜ ରକ୍ଷା। ନାରୀ ହେଲେ ପାଠୋଇ, ଦେଶ ଯିବ ଆଗେଇ। ପୁଅ ପରି ଝିଅ ଶିକ୍ଷିତ ହେବେ, ନିଜ ହାତେ ନିଜ ଦେଶ ଗଢ଼ିବେ, ନିଜ ହାତେ ନିଜ ଦେଶ ଗଢ଼ିବେ। ଧନ୍ୟବାଦ ପିଲାମାନେ। ଏ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତୁମେ ଭିଡ଼ିଓଟିକି ଦେଖି ସାରିଲା ପରେ ନିଜର ଲାଇକ୍ ଜଣାଇବ, ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ ଏବଂ ନିଜର ସୁଚିନ୍ତିତ ମତାମତ ଦେବ। ଆଉ ଯଦି କେହି ଆମର ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।